ଜୀବନରେ ତମର ବହୁତ ଦାୟିତ୍ୱ ଅଛି, ଏକଥା ତମେ ଜାଣିଛ ନା? ଜାଣିଲା ପରେ ବି ପରିଶ୍ରମ କରିବାକୁ ନାହିଁ, ଇଏ ଠିକ୍ କଥା ନୁହଁ। ଜୀବନରେ ସମସ୍ତଙ୍କ ଦୁଃଖ ଆସିଥାଏ, ହେଲେ ଏମାନଙ୍କ ପରୀକ୍ଷା ସବୁବେଳେ ମଣିଷର ସାହସ ସାଥିରେ ହୋଇଥାଏ। ସମସ୍ତଙ୍କ ଧୈର୍ଯ୍ୟର ପରୀକ୍ଷା ସେମାନଙ୍କ ଖରାପ ସମୟରେ ହୋଇଥାଏ। ଯିଏ ଖରାପ ସମୟ ଆଉ ଖରାପ ପରିସ୍ଥିତିରେ ନିଜକୁ ବଦଳାଏ ନାହିଁ, ସେମାନେ ସମୟର ଜାଲରେ ସବୁବେଳେ ଫସିକି ରହିଯାଆନ୍ତି। ଯିଏ ପରିଶ୍ରମ କରିଥାଏ, ସେ ସେସବୁ ଜିନିଷ ପାଇଯାଇଥାଏ ଯାହା ତାକୁ ଦରକାର। ଦୁଃଖ, କଷ୍ଟ, ନିରାଶା ଏସବୁ ଆମ ଜୀବନର ସାଙ୍ଗ ଅଟନ୍ତି। ଏ ସମସ୍ତଙ୍କୁ ନିଜର ବନେଇକି ଯଦି ତମେ ଆଗକୁ ବଢ଼ିବ, ତ ସଫଳତାର ରାସ୍ତାରେ ତମେ ଜଲ୍ଦି ପହଞ୍ଚିଯିବ। ଏବେ ତମ ପାଇଁ ବହୁତ ବଡ଼ ଦୁଃଖର ସମୟ ହେଇଥାଉ, ଇଏ ନିମପତ୍ର ପରି ପିତା ହୋଇଥାଏ, ହେଲେ ଆମ ପାଇଁ ସବୁଠୁ ଭଲ ହୋଇଥାଏ। କେବେ ବି ସମୟ ଆଉ ପରିସ୍ଥିତିକୁ ଗାଳି ଦିଅନି। କେବେ ବି ଏଇଟା ଭାବନି ମୋ ପାଖରେ ଏ ଜିନିଷ ନାହିଁ। କେବେ ବି ଏଇଟା କୁହନି ଏ ଜିନିଷ ମୋ ପାଖରେ ନାହିଁ, ସେଥିପାଇଁ ମୁଁ କରିପାରିଲିନି। କାହିଁକି ନା ଏସବୁ କେବଳ ବାହାନା। ଯଦି କରିପାରିବ ତ ପରିଶ୍ରମ କର, ଯଦି ଦେଇପାରିବ ତ ସମୟ ଦିଅ, ଯଦି ଚେତା ରହିପାରିବ ତ ପଢ଼ିବା ପାଇଁ ରୁହ, ଆଉ ଏ ଜୀବନରେ ସଫଳତା ପାଇଯାଅ। ଆଉ ଯଦି ତମେ ସଫଳତା ନହେଲ, ତ ଏଥିପାଇଁ ଦାୟୀ କେବଳ ତମେ ହେବ। ତମେ ହାରିଗଲେ କାହାକୁ ଫରକ ପଡ଼ିବନି, ସଫଳତା ପାଇଗଲେ ତମକୁ ଇଜ୍ଜତ ମିଳିବ। କାଲିର ଅପେକ୍ଷାରେ କେବେ ବି ବସନି, କାହିଁକିନା କାଲି ନିଜେ ହିଁ କାଲିର ଅପେକ୍ଷାରେ ଅଛି। ପାଗଳ ହେଇଯାଅ ସଫଳତା ପାଇବା ପାଇଁ, ସବୁଦିନ କିଛି ନୂଆ କରିବା ପାଇଁ। ଏକେଲା ରହିବା ପାଇଁ ପ୍ରସ୍ତୁତ ହେଇଯାଅ, କାହିଁକିନା ସକ୍ସେସର ରାସ୍ତା ସହଜ ହେଇନଥାଏ। ବହୁତ ଲୋକ ତମଠୁ ଦୂରେଇ ଯିବେ, ବହୁତ ସମୟ ତମେ ଏକେଲା ରହିବ, ବହୁତ କାନ୍ଦିବ, ପାଗଳ ହେଇଯିବ। ଏମିତି ଲାଗିବ ଜୀବନରେ ସବୁ ଶେଷ ହେଇଗଲା, ତମେ ପୁରା ଭାଙ୍ଗି ପଡ଼ିବ। ହେଲେ ସେତେବେଳେ ବି ତମକୁ ପରିଶ୍ରମ କରିବାକୁ ପଡ଼ିବ। ତମେ ପରିଶ୍ରମଠୁ ଦୂରେଇବାକୁ ହବନି। ଅନ୍ୟମାନଙ୍କଠୁ କଥା ଶୁଣିବାକୁ ପ୍ରସ୍ତୁତ ରୁହ। ଲୋକ ହସିବେ, ହସିବାକୁ ଦିଅ। କେହି ତମକୁ ଭୁଲ କହିଲେ ବି ତମେ ନିଜ ଲକ୍ଷ୍ୟରୁ ହଟିବନି। କେବେ ବି ସେମାନଙ୍କ କଥାର ଉତ୍ତର ଦବନି। ଦିନେ ତମର ସଫଳତା ସେମାନଙ୍କୁ ଉତ୍ତର ଦେବ। ଯେତେ ବଡ଼ ସ୍ୱପ୍ନ ହେବ, ତାଠୁ ଅଧିକ କଷ୍ଟ ହେବ, ଆଉ ଯେତିକି ଅଧିକ କଷ୍ଟ ହେବ, ତାଠୁ ଅଧିକ ସଫଳତା ମିଳିବ। ସମୟକୁ ବର୍ବାଦ କରିବା ତମ ହାତରେ ଅଛି ଏବଂ ସମୟକୁ ଠିକ୍ ଉପଯୋଗ କରିବା ତମ ହାତରେ ହିଁ ଅଛି। ହେଲେ କରିପାରିବ ତ ସମୟର ଉପଯୋଗ କରିବ, ନିଜକୁ ସଫଳ ବନାଇବା ପାଇଁ ସବୁକିଛି କରିବ, ସବୁ ପରିସ୍ଥିତିକୁ ସାମ୍ନା କରିବ।